बोलो भाई भारत माता की, भारत माता की। वंदे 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 उत्कल जननी।
ଚାନ୍ଦାଟା ଆଦାୟ କରି ଯାଇଛି।
बोलो भाई भारत माता की, भारत माता की। वंदे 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 उत्कल जननी।
ଚାନ୍ଦାଟା ଆଦାୟ କରି ଯାଇଛି।
बोलो भाई भारत माता की, भारत माता की। वंदे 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 उत्कल जननी।
ଚାନ୍ଦାଟା ଆଦାୟ କରି ଯାଇଛି। ଅନାନ୍ତୁ, ଅନାନ୍ତୁ, ଅନାନ୍ତୁ। ଭିତରେ ଭିତରେ ଟିକେ।
ମୋ ବିଚାରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟତୀତ ସର୍ବଭାରତୀୟ ସ୍ତରରେ ନେତୃତ୍ୱ ନେବାରେ ଆଉ କୌଣସି ଓଡ଼ିଆ ଏତେ ସକ୍ଷମ ନଥିଲେ, ଯେତେ ସିଏ ଆଜି ସକ୍ଷମ ହୋଇଛନ୍ତି। ତା'ର ଉଦାହରଣ ହେଉଛି, ଉତ୍ତରପ୍ରଦେଶ ନିର୍ବାଚନର ସେ ପ୍ରଭାରୀ ଥିଲେ, ଦାୟିତ୍ୱରେ ଥିଲେ ଏବଂ ତାହା ମଧ୍ୟ ସଫଳ ହୋଇଛି। ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଅଛନ୍ତି, ସଫଳ ବି ହେବେ। ତେବେ ତାଙ୍କରି ସମ୍ପର୍କରେ ଜଣେ ବ୍ୟକ୍ତି ପଣ୍ଡିତ ଦୈତାରୀ ମହାପାତ୍ର, ଯିଏ 3700 ବହି ଲେଖିଛନ୍ତି, ସେ ଗୋଟେ ବହି ତାଙ୍କ ଜୀବନୀ ଉପରେ ଲେଖିଛନ୍ତି ଏବଂ ଆଜି ତା ଲୋକାର୍ପଣ ହେଲା। ସେ ଉତ୍ସବରେ ଆପଣମାନେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଆଜି ଯେଉଁ ପୁସ୍ତକଟି ଲୋକାର୍ପିତ ହେଲା, ସେ ପୁସ୍ତକର ନାମ ହେଉଛି ଭାରତର ଲୋକପ୍ରିୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁସ୍ତକ। ଏହି ପୁସ୍ତକରେ ତାଙ୍କର ଜନ୍ମ, ଶିକ୍ଷା, ରାଜନୈତିକ ଜୀବନ, ସାମାଜିକ ଜୀବନ, କୃତି, କୃତିତ୍ୱ ଏବଂ ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ୟା ଭିତରେ ଲିପିବଦ୍ଧ ରହିଛି। ଏହି ପୁସ୍ତକ ରଚନା କରିବା ପାଇଁ ମୁଁ ଦୀର୍ଘ 17 ବର୍ଷ ଧରି ପ୍ରେରଣା ପାଇ ଆସିଛି। 17 ବର୍ଷ ତଳେ 2005 ମସିହାରେ ଯେତେବେଳେ ମହିମାମୟୀ ମା ହିଙ୍ଗୁଳା ପୁସ୍ତକ ତାଳଚେରରେ ମୋର ଉନ୍ମୋଚିତ ହେଲା, ସେତେବେଳେ ମା ହିଙ୍ଗୁଳା ସମ୍ମାନରେ ସମ୍ମାନିତ କରିଥିଲେ ମୋତେ ଏହି ଧର୍ମେନ୍ଦ୍ର ପ୍ରଧାନ। ସେତେବେଳେ ସେ ସଭାରେ ତାଙ୍କର ବକ୍ତବ୍ୟ ମୋତେ ପ୍ରେରଣା ଯୋଗାଇଥିଲା ଏବଂ ସେତେବେଳେ ମୁଁ ଭାବିଥିଲି, ସମୟ ଆସିବ, ଏହି ଧର୍ମେନ୍ଦ୍ର ପ୍ରଧାନ ଦିନେ ଓଡ଼ିଶାର ନେତୃତ୍ୱ ନେବେ, ସମଗ୍ର ଭାରତବର୍ଷ ଏବଂ ଭାରତବର୍ଷ କିମ୍ବଦନ୍ତୀ ପୁରୁଷ ହେଇକି ରହିବେ ବୋଲି ଏଇ ଆଶା, ଏଇ ବିଶ୍ୱାସ ମୋ ପାଖରେ ଥିଲା। ସେଇଦିନ ପାଖରୁ ମୁଁ ତାଙ୍କ ସମ୍ପର୍କରେ ତଥ୍ୟ, ତାଙ୍କର ଯାବତୀୟ କୃତି, ତାଙ୍କର କର୍ମ, ତାଙ୍କର କଳା, ତାଙ୍କ କୌଶଳ, ବୈବାହିକ ଜୀବନ ଏବଂ ଯାବତୀୟ ଜୀବନ କାର୍ଯ୍ୟଶୈଳୀ ଉପରେ ମୁଁ ଅନୁକରଣ କରୁଥିଲି ଏବଂ ଧୀରେ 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 ତାକୁ ଲିପିବଦ୍ଧ କରି ରଖୁଥିଲି। ଏବଂ ପରିଶେଷରେ ଏହି ପୁସ୍ତକ ପ୍ରକାଶ ପାଇବା ପାଇଁ ବିରୋଧୀ ଦଳର ଉପନେତା ବିଷ୍ଣୁ ଭାଇଙ୍କର ପ୍ରେରଣା ମୋତେ ଆହୁରି ଖୋରାକ ଯୋଗାଇଲା ଏବଂ ତାଙ୍କ ଚେଷ୍ଟା।